Morning everyone, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ ବହୁତ ଲେଟ୍ରେ ଆରମ୍ଭ ହୋଇଛି। ପାଖାପାଖି ବର୍ତ୍ତମାନ ହେଇଗଲାଣି 11:47। ଆଉ ମୁଁ ବି ଆଜି ଘରୁ ଟିକେ ଲେଟ୍ରେ ବାହାରିଛି, କାହିଁକିନା ସକାଳୁ ଆଜି ମୁଁ ଉଠିଲା ପରେ ପୁରା ବ୍ୟସ୍ତ ଥିଲୁ। ରିତୁ ଆଉ ମୁଁ ମାନେ ମିଶିକି ଭୂମିକୁ ରେଡ଼ି କରିବା ଆମ ପାଇଁ ଗୋଟେ ଟାସ୍କ ଆକ୍ଚୁଆଲି। ତାକୁ ରେଡ଼ି କରେଇକି ସ୍କୁଲ ଡ୍ରପ୍ କରେଇଲି। ଡ୍ରପ୍ କରିକି ତାପରେ ମୋର ଗୋଟେ ମିଟିଂ ଥିଲା ଘରେ, ମାନେ ଅଫିସିଆଲ ମିଟିଂ ଅଫକୋର୍ସ, ଭର୍ଚୁଆଲି। ତାକୁ ସାରିକି କିଛିଟା ଅଫିସ୍ କାମ ଥିଲା ସାରିଲି। ଦେନ୍ ଏଗେନ୍ ମୁଁ ବର୍ତ୍ତମାନ ବାହାରୁଛି, କିଛିଟା ପର୍ସନାଲ ଆଉ କିଛିଟା ପ୍ରଫେସନାଲ ବୋଥ୍। ତ ବର୍ତ୍ତମାନ ଆମେ ଯିବା SBI ବ୍ରାଞ୍ଚକୁ। କ'ଣ ପାଇଁ, ଲାଷ୍ଟ ବ୍ଲଗ୍ ଦେଖିଦିଅନ୍ତୁ, ପୁରା ଡିଟେଲ୍ସ ତା ଦେହରେ ଅଛି। ତ SBI fortune tower ଯିବା, ସେଠୁ କାମ ସାରିବା। ସାରିକି ତାପରେ ମୁଁ ଯିବି ଗୋଟେ କ୍ଲାଏଣ୍ଟ ମିଟିଂରେ। ତାପରେ ସେଠୁ ଫେରିକି ଘରକୁ ଫେରିବା, ଲଞ୍ଚ କରିବା, ଭୂମିକୁ ଆଣିବାକୁ ଯିବା। ତାପରେ ଏଇଭଳିଆ ସବୁ ପୁରା ଡେ ଚାଲିବ। ତ ଷ୍ଟେ ଟ୍ୟୁନ୍। ହୋପଫୁଲି ଆପଣମାନଙ୍କୁ ବ୍ଲଗ୍ ଏଣ୍ଡ ପର୍ଯ୍ୟନ୍ତ ଭଲ ହିଁ ଲାଗିବ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ମୋଟିଭେସନ୍ ମିଳିବ ମୋତେ। ଆଉ ଆପଣଙ୍କ ପାଇଁ ସବସ୍କ୍ରିପସନ୍ ଯେଉଁ ବଟନ୍ଟା ପ୍ରେସ୍ କରିବା, ବେଲ୍ ଆଇକନ୍ ପ୍ରେସ୍ କରିବା, it's completely free, but ମୋ ପାଇଁ ବହୁତ କିଛି ମୋତେ ମାନେ ବହୁତ ମୋଟିଭେସନ୍ ମିଳେ ଯେତେବେଳେ ମୋତେ ଦେଖେ ମୁଁ ମୋ ଭିଡ଼ିଓରେ ଭ୍ୟୁଜ୍ ଆସୁଛି, ସବସ୍କ୍ରାଇବର ବଢ଼ୁଛନ୍ତି। So that is really very motivation thing for me. So ଚାଲନ୍ତୁ, ବ୍ଲଗ୍ଟି ଆରମ୍ଭ କରିବା ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ହାଲକା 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 ବର୍ଷା ଟିକେ ଆରମ୍ଭ ହେଇଗଲାଣି। ମୋ ଛତା ରେ ହେ, ମୁଁ ଛତା ଆଣିନି ରେ ଭଗବାନ। ଗଲା ଆଉ ଆଜି ଅବସ୍ଥା ଖରାପ ମଣିଷର। ଆଉ ବର୍ଷା ଯୋଉ ପାଗର ଠିକ ଠିକଣା ରହୁନି ରେ ଭାଇ, କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି। ସୋ ଫର୍ଚୁନ୍ ଟାୱାର କାମ ସରିଗଲା ଟିକେ। ଆକ୍ଚୁଆଲି ମୁଁ ଆସିଥିଲି SBIକୁ। ସୋ SBIର ଗୋଟେ ଆକାଉଣ୍ଟ ଖୋଲା ହେଇଥିଲା। ରିଜନ୍ ଆପଣ ଲାଷ୍ଟ ବ୍ଲଗ୍ ଦେଖିଦିଅନ୍ତୁ, ଆଉ କହିହେବନି ସେଇଟା। ତ ସେ ଆକାଉଣ୍ଟଟା କ୍ଲୋଜ୍ କରିବା ପାଇଁ ଆସିଥିଲି। So account is closed. So thank you SBI for the superb services you are providing in the banking industry. So ଚલો, ଆମର କାହାରି ପ୍ରତି ଗିଲା ଶିକୱା ରଖିବାର ନାହିଁ। ଯିବା ଏବେ, ଗୋଟେ କ୍ଲାଏଣ୍ଟ ମିଟିଂ ଅଛି, ସାରିବା, ସାରିକି ଘରକୁ ଯିବା, ଲଞ୍ଚ କରିବା, ଦେନ୍ ଏଜ୍ ୟୁଜୁଆଲ୍ ଚାଲେ। ଆଜି ପ୍ଲାନ୍ ଅଛି କଟକ ଯିବାର। ଦେଖିବା, ଯଦି ହେଲା ତ ଗୋଟେ ବଢ଼ିଆ ଦହିବରା ଜାଗାକୁ ନେଇକି ଯିବି। ତ ଚାଲ ଯିବା। ସୋ ଜଷ୍ଟ କ୍ଲାଏଣ୍ଟ ମିଟିଂ ସାରିକି ବାହାରିଛି, RTOରୁ ଫୋନ୍ ଆସିଲା। ଯେଉଁ ଗାଡ଼ି ପାଇଁ ଦେଇଥିଲି ପେପର, ମୋର ଆକ୍ଚୁଆଲି BS series ନମ୍ବରରେ ମୁଁ ରେଜିଷ୍ଟର କରିବାକୁ ଚାହୁଁଛି, କାହିଁକିନା ଏଇଟା ମୋର WBରେ ଅଛି। ସେଇଟା BS କରେଇଦେଲେ ଆଉ ମୋତେ ଅସୁବିଧା ହେବନି। ଧର ମୁଁ ଫ୍ୟୁଚର୍ କୁଆଡ଼େ ଟ୍ରାନ୍ସଫର୍ ହେଲା କି କ'ଣ ହେଲା, ମୋତେ ଆଉ ଅସୁବିଧା ହେବନି। ତ ସେଥିପାଇଁ ମୋତେ ବର୍ତ୍ତମାନ ସେଠିକି ଯିବାକୁ ପଡ଼ିବ। ମୁଁ ଭାବିଥିଲି ଭୂମିକୁ ନେଇ ଆଣିବା ପାଇଁ ଯିବି ଲଞ୍ଚ କରିସାରିକି, ବଟ୍ ଏବେ ଆଉ ଭୂମିକୁ ଆଣିବା ପାଇଁ ଯାଇପାରିବିନି, କାହିଁକିନା ଭୂମିକୁ ଆଣିବା ପାଇଁ ରିତୁ ଯିବ ଆମର। ଆରେ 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 ଆରେ, ଏଇ ଜାଗାଟା ନା ବଡ଼ ଅସୁବିଧା। ଆଉ ଗୋଟେ ଗାଡ଼ି ଯଦି ପଳେଇ ଆସୁଛି, ମୁସ୍କିଲ। ତ ଭୂମିକୁ ଆଣିବା ପାଇଁ ରିତୁ ପଳେଇବ ଆମର ଅଟୋ ଭାଇନାଙ୍କୁ ନେଇକି, ଆଉ ମୁଁ ଯିବି ଇଆଡ଼େ RTO। ହୋପଫୁଲି ଯଦି କାମ ହେଇଯାଏ, ଦେନ୍ ମଣ୍ଡେ ମୁଁ ଡେଲିଭରି ନେଇଯିବି, କାହିଁକିନା next week will be a very packed schedule ମୋ ପାଇଁ। କାହିଁକିନା ଫାର୍ଷ୍ଟ ତ ମଣ୍ଡେରେ ଯଦି ଡେଲିଭରି ହେଲା, ଦେନ୍ ଟ୍ୟୁଜଡେଠୁ ମୁଁ ପଳେଇବି ସମ୍ବଲପୁର, ବଲାଙ୍ଗୀର ସେପଟ ସାଇଡ଼୍ରେ ରହିବି। ତାପରେ ସେଠୁ ଫେରିବି, ସଣ୍ଡେ ଦିନ ମୁଁ ପଳେଇବି ଚେନ୍ନାଇ, ମୋର ମିଟିଂ ଅଛି। ତ ସେଥିପାଇଁ ମୋତେ ଆଉ ସମୟ ହେବନି ବିଲକୁଲ ଡେଲିଭରି ନେବା ପାଇଁ। ଯଦି ସୋମବାର ଦିନ ଡେଲିଭରି ହେଇଯାଉଛି ତ ଠିକ୍, ନହେଲେ there will be only one day, Friday next week. ସେଦିନ ଯଦି ସମୟ ହେବ ଡେଲିଭରି ନେବି, ନହେଲେ ନାହିଁ, ଏକାଥରେ ଯାଇକି 2 ତାରିଖ ପରେ। ତ ଚାଲ ଯିବା, ସେଥିପାଇଁ ଦେଖିବା, ଲଞ୍ଚଟା କରିଦେଇ ପଳେଇବା। ଯଦି RTOରେ କାମଟା ସରିଗଲା, ଦେନ୍ ସୋମବାର ଡେଲିଭରି ନେଇଯିବାଟା ଭଲ, କାହିଁକିନା ସୋମବାର ଆକ୍ଚୁଆଲି ମୋର ମାନେ ବର୍ଥ ଡେ, ଡେଟ୍ ନୁହଁ, ବର୍ଥ ଡେ। ମଣ୍ଡେରେ ମୋର ବର୍ଥ ହେଇଥିଲା। ଭୂମିର ବି ବର୍ଥ ଡେ ହେଉଛି ମଣ୍ଡେରେ ତାର ବର୍ଥ ଡେ। ଆଉ ଭୋଲାନାଥଙ୍କର, ଆମର ଭୋଲେ ବାବାଙ୍କର ବାରି ସୋମବାର। ତ ବେଟର୍ ହେବ। ତ ଚାଲ, ଯାହା ହେବ ଦେଖିବା। ଆଉ ତ ଲଞ୍ଚ ଫଞ୍ଚ ହେଇଗଲା। ଆଉ ଆଜି ଲଞ୍ଚ କରିକି ରେଷ୍ଟ କରିବାକୁ ବି ଟିକେ ଟାଇମ୍ ମିଳିଲାନି। ସାଙ୍ଗେ ସାଙ୍ଗେ ବାହାରିକି ଯିବାକୁ ପଡ଼ୁଛି ଏବେ ମୋତେ RTO office, କାହିଁକିନା ସେ କାମଟା ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଯାହା ହେଲେ ଆଜି ସାରିବାକୁ ପଡ଼ିବ। ତ ଆରେ ୟାର, ମିରରଟା ଠିକ୍ସେ ଖୋଲିନି ୟାର। ଓକେ। ତ RTO କାମ ସରିଗଲା, ଖାଲି ଫର୍ମଟା ସବମିଟ୍ କରିବାର ଥିଲା, ସାଇନ୍ କରେଇକି ସବମିଟ୍ କରିଦେଲି। ତ ଏବେ ଯିବା କଟକ। କଟକରେ ଗୋଟେ କ୍ଲାଏଣ୍ଟ ମିଟିଂ ଅଛି, ସାରିକି ପୁଣି ଫେରିବା। ଆଉ ଚାଲ ବାହାରିବା। ତ କଟକରେ କାମ ସରିଗଲା। ଏବେ ମୁଁ ଅଛି ବିଜୁ ପଟ୍ଟନାୟକ ଛକରେ, ଯାଉଛି ଗୋଟେ ବଢ଼ିଆ ଦହିବରା ଜାଗାକୁ। ସେଠୁ ଦହିବରା ଟିକେ ନେଇକି ଘରକୁ ଯିବା। ଆଉ ଅଲରେଡ଼ି ଫୋନ୍ କରିକି ପାର୍ସଲ୍ କରିଦିଆ ହେଇଛି, ଖାଲି ପ୍ୟାକ୍ ମାନେ ପ୍ୟାକେଜଟା ଧରିବା, ବାହାରିବା। ତ ଚାଲ। ଓ ଭାଇ, କେଡ଼େ ଜୋର ଆଉଛି ମାଡ଼ିକି ଗଲାଣି। ହେ ପ୍ରଭୁ! ବିଜୁ ପଟ୍ଟନାୟକ ଛକରେ ଏଇଠି ଆଉ ଫେମସ୍ ଆମର ଈଶ୍ୱର ଦହିବରା। ଏଇଠି ଦେଖିପାରୁଛନ୍ତି ତ, ଅଲରେଡ଼ି କୁହା ହେଇଛି। ଖାଲି ଚାଲ ବ୍ୟାଗଟା ଧରିବା, ବାହାରିବା। ଆଉ ହଁ, ତ ଆସି ଘରେ ପହଞ୍ଚିଗଲି ଆଉ ଦହିବରାଟା ଅନବକ୍ସିଂ ହେଇଯାଇଛି। ପୁରା ଗରମ ଅଛି ଏପର୍ଯ୍ୟନ୍ତ, ବଢ଼ିଆ ପ୍ୟାକିଂ କରିକି ଦେଉଛନ୍ତି। ଆଉ ଏଇଟା ହେଉଛି ଦହି। ଆହ, ଧୂଆଁଧାର। ଚାଲ ଟେଷ୍ଟ କରିକି କହିବା କେମିତି ହେଇଛି। କହିବାକୁ ବାହାରିଲାଣି। ତୁ ଦହିବରା ଖାଇନା ବିବୁ? ଖାଇନା? ପାଟିରେ କାଇଁ ଆଙ୍ଗୁଳି ପୁରେଇଛୁ ମାମା? କ'ଣ କରିକି ପକେଇଛୁ ଖଟ ଉପରଟାକୁ ତୁ? ଇ ଇ। So here is my plate of dahibara. My plate of no, my kansa of dahibara. So actually ଦହିବରା ଖାଇବାର ମଜା ଘରେ ହିଁ ବେଶୀ, ଏଭଳିଆ କଂସାରେ ଓଜାଡ଼ିକି। ଆରେ ଆରେ ଆରେ, ଉତ୍ପାତ ଉତ୍ପାତ। ତ ଚାଲ ଟେଷ୍ଟ କରିକି ଦେଖିବା କେମିତି ହେଇଯିବ। ଆଉ କଟକ ଦହିବରାର ଗୋଟେ ବେଷ୍ଟ ଜିନିଷ ହେଉଛି ବରା ଗୁଡ଼ା ବହୁତ ସଫ୍ଟ। ଦେଖନ୍ତୁ, ବରାଟା ବହୁତ ସଫ୍ଟ, କିନ୍ତୁ ଭାଙ୍ଗି ନଥିବ ବରାଟା। ଦେଖୁଛନ୍ତି ତ, ମୁଁ କଟକରୁ ନେଇକି ଆସିଲିଣି, କିନ୍ତୁ ଏପର୍ଯ୍ୟନ୍ତ ବରା ଭାଙ୍ଗିନି। ଆଉ ଭୁବନେଶ୍ୱରରେ ଆମର ଯେଉଁ ଦେଉଛନ୍ତି, ସେ ଘରେ ପହଞ୍ଚିଲା ବେଳକୁ ଭର୍ତ୍ତା ହେଇଯାଇଥିବ। ଦେଖୁଛନ୍ତି ତ, ବରା ଭାଙ୍ଗିନି କୌଣସି ଜାଗାରେ। କେବଳ ଈଶ୍ୱର ପାଖରେ ନୁହଁ, ବହୁତ ଦହିବରା ବାଲା ଅଛନ୍ତି ଯେଉଁମାନେ ବରାର କ୍ୱାଣ୍ଟିଟି ଆଉ କ୍ୱାଲିଟି ଅଲଗା ପ୍ରକାର। ଈଶ୍ୱର ଆମର ଆଳୁଦମଟା ବେଶୀ ସ୍ପାଇସି ନୁହଁ, ଲାଇଟଲି ସ୍ପାଇସି, ମସ୍ତ ଲାଗେ। ଏଠୁ ତାର ଚାମଚରେ ଖାଇବ, ଆମର ଚାମଚ ଫାମଚ ଦରକାର ନାହିଁ, ହାତରେ। କେମିତି ଲାଗିଲା? ମସ୍ତ ହେଇଛି। Thank you କହିବୁନି?
Thank you.
ତୋ ପାଇଁ ଧରି ଧରି ନେଇକି ଆଇଲି ଏତେ ବାଟରୁ।
Thank you. ମୋ ପାଇଁ କାଟିଲ?
ଆଉ ତୁ ତ ଫୋନ୍ କରିଥିଲୁ ଦହିବରା ଆଣିବ। ହଁ, ତୁ କାଲି ନେଇ ଆସିବି ଧନ, ସରି, କାଲି ନେଇ ଆସିବି। ହଁ। ହଏ ହଏ, ଧୂଆଁଧାର। ସବୁଠୁ ବେଷ୍ଟ ହେଉଛି ତରକାରୀଟା। ମୋତେ ସତ କଥା ଆଳୁଦମ ଦହିବରା ଚାମଚରେ ଖାଇବାକୁ ଭଲ ଲାଗେନି, ମୋତେ ହାତରେ ଖାଇବାକୁ ଭଲ ଲାଗେ। କିନ୍ତୁ ବାହାରେ ଥିଲାବେଳେ କିଛି ତ କରିହେବନି, ବାହାରେ ଚାମଚରେ ଖାଏ, ବଟ୍ ମୋତେ ବେଶୀ ଶାନ୍ତି ଲାଗେ ହାତରେ ଖାଇବା ପାଇଁ। ଆପଣମାନଙ୍କୁ କେମିତି ଭଲ ଲାଗେ କମେଣ୍ଟ କରିକି ଜଣାନ୍ତୁ। ଚାଲ, ଏ ପାଟିରେ ଆଙ୍ଗୁଳି ପୁରେଇକି ବସିଛି ବଦମାସ। ଚାଲ ଖାଇଦେବା।